ଥାଳିଏ ଜାଗାରେ ଦୁଇ ଥାଳି ଭାତ ଖାଇବାକୁ ଇଚ୍ଛା ହେଲେ ଆପଣ ଏଇ ପ୍ରକାରରେ ବନାନ୍ତୁ ଟମାଟୋ ଚାରୁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଟମାଟୋ ଚାରୁଟି ବହୁତ ବଢ଼ିଆ ଦେଖାଯାଉଛି, ତା ସହିତ ଖାଇବାକୁ ମଧ୍ୟ ଭଲ ଲାଗିବ। ଏଥିରେ ଆପଣ କିଛି କରିବେନି, ଅଳ୍ପ ରସୁଣ ଛେଚା ଦେଇକି କରିବେ, ଦେଖିବେ ଟମାଟୋ ଚାରୁଟି ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଏହାକୁ ମୁଁ କିପରି ପ୍ରିପାରେସନ୍ କଲି ଦେଖିବା। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଫ୍ରେଶ୍ ଟମାଟୋ 6ଟା ନେଇଯାଇଛି। ଟମାଟୋକୁ ଭଲ ଭାବରେ ମୁଁ ଧୋଇ ଦେଇଛି ପାଣିରେ। ଟମାଟୋ ଆମର ଯେତେ ରେଡ୍ କଲର୍ ହେଇଥିବ, ସେତେ ଭଲ ହେବ ଚାରୁଟି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଏଠି ଆମର ଆସିଗଲା ଟମାଟୋ ଗୁଡ଼ିକ କାଟି ହୋଇକି। ବର୍ତ୍ତମାନ ଚାଲନ୍ତୁ ଏହି ଟମାଟୋକୁ ଆମେ ବଏଲ୍ କରିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସାଇ ଦେଇଛି, ସେଥିରେ ପାଣି ନେଇଯାଇଛି। ସେଥିରେ ହଳଦୀ ପାଉଡ଼ର ଆମେ ଗୋଟେ ଚାମଚ ଦେବା, ତା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇ ଟମାଟୋ ଦେବା। ସବୁବେଳେ ଡାଲି ଖାଇ ଖାଇ ଯଦି ବିରକ୍ତ ହେଇଯାଇଛନ୍ତି, ତାହେଲେ ଏହିପରି ଟମାଟୋ ଚାରୁଟିଏ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ବଏଲ୍ ହେବାକୁ ଲାଗିଲାଣି। ଆପଣ ଚାହିଁଲେ ଏହି ଟମାଟୋକୁ ପ୍ରେସର କୁକର ସାହାଯ୍ୟରେ ବଏଲ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆମ ଟମାଟୋ ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଆପଣ ଚାହିଁଲେ ଏହିପରି ରଖିପାରିବେ, ମୁଁ କିନ୍ତୁ ଏଠି ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଯାଇଛି। ଏହିପରି ଭାବରେ କରନ୍ତୁ, ଦେଖିବେ ବଢ଼ିଆ ସ୍ମୁଥ ପେଷ୍ଟ ହେବ, ଚାରୁଟା ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଟମାଟୋ ଚାରୁକୁ ତଡ଼କା ଦେବା। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇ ଦେଇଛି। ତଡ଼କା ଦେଲାବେଳେ ସବୁବେଳେ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବେ। ତେଲ ଆମର ଗରମ ହୋଇଗଲାଣି, ସେଥିରେ ଗୋଟେ ଫୁଲ ଚାମଚ ଆମେ ପଞ୍ଚ ଫୁଟଣ ଦେବା। ତା ସହିତ ଏଠି ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ମଧ୍ୟ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଦେବା। ଶେଷରେ ଏଥିରେ ସବୁଠୁ ସ୍ପେଶାଲ ହେଉଛି ଆମେ ରସୁଣ ଛେଚା ଦେବା। ରସୁଣ ଛେଚା ଦେଇ ଚାରୁଟି ପ୍ରସ୍ତୁତ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି, ତାକୁ ମଧ୍ୟ ଦେଇ ଭଲ ଭାବରେ ଭାଜିବା। ଭୃସଙ୍ଗ ପତ୍ର ଆଉ ରସୁଣକୁ ସବୁବେଳେ ଲାଷ୍ଟରେ ଦେବେ, ନହେଲେ ପୋଡ଼ିଗଲେ ରସୁଣର ସ୍ମେଲଟା ଆମକୁ କିଛି ଭଲ ଆସିବନି। ବହୁତ ବଢ଼ିଆ ଭାବରେ ଆମର ସବୁତକ ଜିନିଷ ଭାଜି ହୋଇଗଲାଣି। ଚାଲନ୍ତୁ ଯେଉଁ ବଏଲ୍ କରିକି ରଖିଥିଲେ ଟମାଟୋ ଚାରୁ, ତାକୁ ଏଥିରେ ଆଡ଼୍ କରିବା। ମୋର ଅନୁରୋଧ, ମୋର ଏଇ ଚ୍ୟାନେଲରେ ବହୁତ ରେସିପି ମୁଁ ପକେଇଛି, ଆପଣ ଚାହିଁଲେ ଚ୍ୟାନେଲକୁ ଯାଇକି ସବୁ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ଚାରୁ ପଡ଼ିଗଲା ପରେ ଆମେ ସେଥିରେ ଗୋଟେ ଫୁଲ ଚାମଚଟେ ଗୁଡ଼ ଦେବା। ଗୁଡ଼ ଦେଲେ ଆଉ ଟିକେ ଟେଷ୍ଟ ଲାଗିବ ଚାରୁଟି। ଆପଣ ଚାହିଁଲେ ଏଥିରେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ବର୍ତ୍ତମାନ ଆଉ ଟିକେ ଭଲ ଫ୍ଲେଭର ପାଇଁ ମୁଁ ଏଠି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ଚାରୁ। 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏତିକି ଥିକନେସ୍ ରହିଲେ ଚାରୁଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।